Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ଆଶା କରୁଛି ଆମ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସନ୍ କରିବା, ସେଇଟା ହେଉଛି ଓଡ଼ିଶାର ଆପଏଣ୍ଟମେଣ୍ଟ। ଠିକ୍ ଅଛି, ଓଡ଼ିଶାରେ ବର୍ତ୍ତମାନ କିଏ କେଉଁ ପୋଜିସନ୍ରେ ଅଛନ୍ତି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ କ୍ଲାସ୍କୁ ପୁରା ଏଣ୍ଡ ଯାଏ ୱାଚ୍ କରିବା। ଠିକ୍ ଅଛି, ଏବଂ ଆମର ଯେଉଁ ଚାଲୁଥିଲା ଓଡ଼ିଶା ଜୋଗ୍ରାଫିର ଥିଓରି ସିରିଜଟା, ସେଇଟା କଣ୍ଟିନ୍ୟୁ ରହିବ କାଲିଠାରୁ। ଚାରୋଟି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତାର ପ୍ଲେଲିଷ୍ଟ ମଧ୍ୟ ବନେଇ ସାରିଛି ଏବଂ ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଏବଂ PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ପ୍ରୋଭାଇଡ଼ କରିଦେଇଛି। ଫାଇନ୍, ତ ବିଲକୁଲ ଟାଇମ୍ ୱେଷ୍ଟ କରିବାନି, ଆଜି ସେସନ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ କହୁଛି, "Who has become the new president of Odisha Cricket Association?" ଠିକ୍ ଅଛି, ଆମର ଯେଉଁ OCA ଅଛି, ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ଆନ୍ସର୍ କ'ଣ ହେବ ୟାର ନା ପଙ୍କଜ ଲୋଚନ ମହାନ୍ତି। ଠିକ୍ ଅଛି, ପଙ୍କଜ ଲୋଚନ ମହାନ୍ତି ବର୍ତ୍ତମାନ OCAର ପ୍ରେସିଡେଣ୍ଟ ଅଛନ୍ତି। ଏବଂ OCAର ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଜଗମୋହନ ପଟ୍ଟନାୟକ। ଠିକ୍ ଅଛି, ଜଗମୋହନ ପଟ୍ଟନାୟକ ବର୍ତ୍ତମାନ OCAର ଭାଇସ୍ ପ୍ରେସିଡେଣ୍ଟ। ସେମିତି ସେକ୍ରେଟାରୀ ଅଛନ୍ତି OCAର ନା ସଞ୍ଜୟ ବେହେରା। ଠିକ୍ ଅଛି, ଏବଂ ଆମର ଯେଉଁ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଅଛି, ସେଇଟା ଷ୍ଟାର୍ଟ ହେଇଥିଲା କେବେ? 1949ରେ ଏଇଟା ଫର୍ମେସନ୍ ହେଇଥିଲା। କିନ୍ତୁ ଏଇଟା ଗୋଟେ ରେଜିଷ୍ଟର୍ଡ ବଡି ହିସାବରେ କେବେ ତିଆରି ହେଲା ନା 1961ରେ। 1961ରେ ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ରେଜିଷ୍ଟର୍ଡ ବଡି ହିସାବରେ ତିଆରି ହେଲା। ଠିକ୍ ଅଛି, କିନ୍ତୁ ଏହାର ଓରିଜିନାଲ ଫର୍ମେସନ୍ ହେଇଥିଲା 1949ରେ ଇଏ ଫର୍ମେସନ୍ ହେଇଥିଲା। ଠିକ୍ ଅଛି, କିନ୍ତୁ ରେଜିଷ୍ଟର ହେଇନଥିଲା। ଫାଇନ୍, 1961ରେ ଏଇଟା ରେଜିଷ୍ଟର ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who is the new president of Odisha Olympic Association? Odisha Olympic ଆସୋସିଏସନ୍ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ବର୍ତ୍ତମାନ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ଅଛନ୍ତି ସମୀର ମହାନ୍ତି। ଠିକ୍ ଅଛି, Samir Mohanty is the new president of Odisha Olympic Association. ସେମିତି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ରେ କିଏ ଅଛନ୍ତି ପ୍ରେସିଡେଣ୍ଟ ନା PT Usha. Most important ରହିବ। PT Usha ବର୍ତ୍ତମାନ ଅଛନ୍ତି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ। ସେମିତି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର ପ୍ରେସିଡେଣ୍ଟ କିଏ ଅଛନ୍ତି ନା କର୍ଟସି କଭେଣ୍ଟ୍ରି। ଠିକ୍ ଅଛି, କର୍ଟସି କଭେଣ୍ଟ୍ରି ଅଛନ୍ତି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର ନୂଆ ପ୍ରେସିଡେଣ୍ଟ। ଫାଇନ୍, ନେକ୍ସଟ ଦେଖିବା, Odisha Electricity Regulatory Commission। Odisha Electricity Regulatory Commissioner ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ପ୍ରଦୀପ କୁମାର ଜେନା। ଠିକ୍ ଅଛି, ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ପ୍ରେସିଡେଣ୍ଟ ଅଛନ୍ତି ପ୍ରଦୀପ କୁମାର ଜେନା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, 4 number, Odisha State Law Commission। Odisha State Law Commissioner chairman ଅଛନ୍ତି ବର୍ତ୍ତମାନ ଜଷ୍ଟିସ୍ ବିଶ୍ୱନାଥ ରଥ। ଜଷ୍ଟିସ୍ ବିଶ୍ୱନାଥ ରଥ ବର୍ତ୍ତମାନ ଅଛନ୍ତି ଓଡ଼ିଶା ଷ୍ଟେଟ୍ ଲ କମିଶନର ଚେୟାରମ୍ୟାନ୍। ଠିକ୍ ଅଛି, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହୁଛି, ତ ଏ ସେସନ୍କୁ ଟିକେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, କାହିଁକିନା ଆମର upcoming exam OSSC CGL, then RI, ARI, ଅମିନ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ନେକ୍ସଟ ଟାଇମ୍ରେ ଏଇଟା ଅପଡେଟ୍ ମଧ୍ୟ ହେବ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯିଏ ଯାହା ଅଛନ୍ତି ତାକୁ ଆମେ ନେଇକି ଡିସ୍କସନ୍ କରିବା। ଠିକ୍ ଅଛି, ତ ନେକ୍ସଟ ଦେଖିବା ସ୍ଲାଇଡ଼୍ରେ କ'ଣ ଦେଇଛି। ନେକ୍ସଟ କହୁଛି OPSC, Odisha Public Service Commissioner ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ ଅଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ। ଅରୁଣ କୁମାର ଷଡ଼ଙ୍ଗୀ ଅଛନ୍ତି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍, ଯେଉଁଟାକି ଫର୍ମେସନ୍ ହେଇଥିଲା 1st of April 1949। 1949 ମସିହା ଏପ୍ରିଲ ମାସ 1 ତାରିଖ ଦିନ OPSC ବୋର୍ଡ଼ର ଫର୍ମେସନ୍ ହେଇଥିଲା। ଠିକ୍ ଅଛି, ଯେମିତି ଓଡ଼ିଶା ଷ୍ଟେଟ୍ରେ OPSC ଅଛି, ସେମିତି ସେଣ୍ଟ୍ରାଲରେ ଅଛି UPSC, Union Public Service Commission। ଏବଂ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଡକ୍ଟର ଅଜୟ କୁମାର ଅଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା, Who has become the new joint secretary of CM Mohan Majhi? CM Mohan ମାଝୀଙ୍କର ବର୍ତ୍ତମାନ ନୂଆ ଜଏଣ୍ଟ ସେକ୍ରେଟାରୀ କିଏ ଅଛନ୍ତି? ଆଲୋକ କୁମାର ପ୍ରଧାନ। ଠିକ୍ ଅଛି, ତା ରିଲେଟେଡ଼ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ନାଁ ଆମେ ମନେ ରଖିବା। ଗୋଟେ ହେଉଛି ମନୋଜ କୁମାର ସାହୁ। ମନୋଜ କୁମାର ସାହୁ ଯିଏକି ଅଛନ୍ତି private secretary of Chief Minister Mohan Majhi। ଆଉ ଜଣେ ଅଛନ୍ତି ପ୍ରକାଶ ମିଶ୍ର। ପ୍ରକାଶ ମିଶ୍ର ଯିଏକି ଆଡ଼ଭାଇଜର ଅଛନ୍ତି ମୋହନ ମାଝୀ, CM Mohan ମାଝୀଙ୍କର। ଠିକ୍ ଅଛି, ତିନିଟା ନାମ ମନେ ରଖିବ: ଆଲୋକ କୁମାର ପ୍ରଧାନ, Joint Secretary of Chief Minister of Odisha; Manoj Kumar Sahu, Private Secretary of Chief Minister of Odisha; then Prakash Mishra ହେଉଛନ୍ତି Advisor of Chief Minister of Odisha. ଠିକ୍ ଅଛି, ନେକ୍ସଟ ଦେଖିବା, New Deputy Secretary of the Sports and Youth Department of Odisha। ଠିକ୍ ଅଛି, ଓଡ଼ିଶାର ଯେଉଁ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ଡିପାର୍ଟମେଣ୍ଟ ଅଛି, ତାର ନୂଆ ଡେପୁଟି ସେକ୍ରେଟାରୀ ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅମିତ କୁମାର ନାୟକଙ୍କୁ। ଠିକ୍ ଅଛି, ଅମିତ କୁମାର ନାୟକଙ୍କୁ। ସେମିତି ଓଡ଼ିଶାର ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ମିନିଷ୍ଟର କିଏ ଅଛନ୍ତି? ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ମିନିଷ୍ଟର ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ସେଣ୍ଟ୍ରାଲରେ ଅଛନ୍ତି ମଙ୍କୁଶ ମାର୍କଣ୍ଡେ। ଠିକ୍ ଅଛି, ନେକ୍ସଟ ଦେଖିବା, Odisha's କରେଣ୍ଟ ଆଡ଼ଭୋକେଟ୍ ଜେନେରାଲ କିଏ ଅଛନ୍ତି ବର୍ତ୍ତମାନ? ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ କିଏ ଅଛନ୍ତି? ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ। ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା। ଠିକ୍ ଅଛି। ଯଦି ମୁଁ ପଚାରିବି କୋଶ୍ଚିନ୍, ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ କିଏ ଅଛନ୍ତି? Attorney General of India, currently Attorney General of India ଅଛନ୍ତି କିଏ ନା ଆର୍ ଭେଙ୍କଟ ରମଣୀ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆର୍ ଭେଙ୍କଟ ରମଣୀ। ଠିକ୍ ଅଛି, ଆର୍ ଭେଙ୍କଟ ରମଣୀ ଅଛନ୍ତି ବର୍ତ୍ତମାନର ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ଠିକ୍ ଅଛି, ନେକ୍ସଟ ଦେଖିବା 9 number, who has been appointed as the new State Election Commission of Odisha? ଓଡ଼ିଶାର ନୂଆ ଷ୍ଟେଟ୍ ଇଲେକ୍ସନ୍ କମିଶନର ବର୍ତ୍ତମାନ କିଏ ଅଛନ୍ତି ନା ମଧୁସୂଦନ ପାଢ଼ୀ। ଠିକ୍ ଅଛି, ମଧୁସୂଦନ ପାଢ଼ୀ। ନେକ୍ସଟ ଯିବା। Who is the current DGP of Odisha? Odisha ପୋଲିସର କରେଣ୍ଟ ବର୍ତ୍ତମାନ ଡିଜିପି ହିସାବରେ କିଏ ଆପଏଣ୍ଟମେଣ୍ଟ ଅଛନ୍ତି ନା ଯୋଗେଶ ବାହାଦୁର ଖୁରାନିଆ। ଯୋଗେଶ ବାହାଦୁର ଖୁରାନିଆ ଅଛନ୍ତି ଡିଜିପି ଅଫ୍ ଓଡ଼ିଶା। ଠିକ୍ ଅଛି, ଡିଜିପି ଅଫ୍ ଓଡ଼ିଶା। ନେକ୍ସଟ ଦେଖିବା। Who is the Secretary of Odisha Legislative Assembly? Odisha Legislative Assemblyର secretary ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସେକ୍ରେଟାରୀ ଅଛନ୍ତି ସତ୍ୟବ୍ରତ ରାଉତ। ଠିକ୍ ଅଛି। Then who has been appointed as the Vice Chancellor of Bir Surendra Sai University of Technology? Bir Surendra Sai University of Technologyର ବର୍ତ୍ତମାନ ଭାଇସ୍ ଚାନ୍ସେଲର କିଏ ଅଛନ୍ତି? ସେ ଅଛନ୍ତି ପ୍ରଫେସର ଦୀପକ କୁମାର ସାହୁ। ଠିକ୍ ଅଛି, ଦୀପକ କୁମାର ସାହୁ। ସେମିତି ଚାନ୍ସେଲର କିଏ ଅଛନ୍ତି ନା ଚାନ୍ସେଲର ଅଛନ୍ତି ଓଡ଼ିଶାର ଗଭର୍ଣ୍ଣର ହରିବାବୁ ଖମ୍ବାପାତି। ଠିକ୍ ଅଛି, ଯେତିକି ଆମର ୟୁନିଭର୍ସିଟି ଅଛି ଓଡ଼ିଶାରେ, ସବୁ ୟୁନିଭର୍ସିଟିର ଚାନ୍ସେଲର ହେଉଛନ୍ତି କିଏ ନା ଗଭର୍ଣ୍ଣର ଅଫ୍ ଓଡ଼ିଶା। ବର୍ତ୍ତମାନ ଯିଏ ଅଛନ୍ତି ସେ ହେଉଛନ୍ତି ହରିବାବୁ ଖମ୍ବାପାତି। ଠିକ୍ ଅଛି, ନେକ୍ସଟ ଦେଖିବା। Who has been appointed as the President of Odisha Pradesh Congress Committee? Odisha Pradesh Congress କମିଟିର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସେ ହେଉଛନ୍ତି ଭକ୍ତଚରଣ ଦାସ। ଠିକ୍ ଅଛି, ଭକ୍ତଚରଣ ଦାସ ଅଛନ୍ତି ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଚେୟାରମ୍ୟାନ୍। ଫାଇନ୍। ଯେଉଁଟାକି ଆମର ତିଆରି ହେଇଥିଲା କେବେ? 1921 ମସିହାରେ ତିଆରି ହେଇଥିଲା। ଏଇଟା ଆମେ ଡିସ୍କସନ୍ କରିଛେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବିଷୟରେ, ଯେଉଁଟାକି ଫର୍ମେସନ୍ ହେଇଥିଲା 1921 ମସିହାରେ ଏବଂ ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ଏବଂ ଫାଷ୍ଟ ସେକ୍ରେଟାରୀ କିଏ ଥିଲେ, ଆମେ କମେଣ୍ଟ ବକ୍ସରେ କମେଣ୍ଟ କରୁ। ଯେଉଁମାନେ ବି ଆମର ଥିଓରି କ୍ଲାସ୍ ଦେଖିଛନ୍ତି ଓଡ଼ିଶା ହିଷ୍ଟ୍ରିର, ଠିକ୍ ଅଛି, ସେମାନେ ଜାଣିଥିବେ କି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ ଓ ପ୍ରଥମ ସେକ୍ରେଟାରୀ କିଏ ଥିଲେ। ତ ଯେଉଁମାନେ ବି ଜାଣିଛନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାଇନ୍, ଯିବା next question. Who was the Odisha's first female deputy CM? ଓଡ଼ିଶାର ପ୍ରଥମ ମହିଳା ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ସେ ହେଉଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଡେପୁଟି ଚିଫ୍ ମିନିଷ୍ଟର। ଠିକ୍ ଅଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ସେବି। ସେବି ମାନେ କ'ଣ? ସେବି ମାନେ ଗୋଟେ ଗଭର୍ଣ୍ଣିଂ ବଡି। ସେଟା ହେଉଛି, ସେବିର ଫୁଲ୍ ଫର୍ମ ହେଉଛି Securities and Exchange Board of India। ଠିକ୍ ଅଛି, ଯାହାର କି ଫର୍ମେସନ୍ ହେଇଥିଲା 1992ରେ ୟାର ଫର୍ମେସନ୍ ହେଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇ, ମହାରାଷ୍ଟ୍ରରେ। ଠିକ୍ ଅଛି, ତ ବର୍ତ୍ତମାନ ଯେଉଁ ସେବି ଅଛି, ସେବିର ଚେୟାରମ୍ୟାନ୍ କିଏ ଅଛନ୍ତି? ବର୍ତ୍ତମାନ ସେବିର ଚେୟାରମ୍ୟାନ୍ ଅଛନ୍ତି ଆଇଏଏସ୍ ଅଫିସର ଜଣେ, ସେ ହେଉଛନ୍ତି ତୁହିନ କାନ୍ତା ପାଣ୍ଡେ। ତୁହିନ କାନ୍ତା ପାଣ୍ଡେ ଯିଏକି ବିଲଙ୍ଗ କରୁଛନ୍ତି ଓଡ଼ିଶା କ୍ୟାଡରରୁ, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ଜିକେ ପାଇଁ। ତ ଆଇଏଏସ୍ ତୁହିନ କାନ୍ତା ପାଣ୍ଡେ ଯିଏକି ବିଲଙ୍ଗ କରୁଛନ୍ତି ଓଡ଼ିଶା କ୍ୟାଡରରୁ, ସେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇକି ଅଛନ୍ତି ସେବିର ଚେୟାରମ୍ୟାନ୍ ହିସାବରେ। ଠିକ୍ ଅଛି, ସେବିର ଫୁଲ୍ ଫର୍ମ ହେଉଛି Securities and Exchange Board of India। Fine, next ଯିବା। Who is the President of Odisha Pradesh Congress Committee? ଏଟା ଆମେ ଜଷ୍ଟ ଡିସ୍କସନ୍ କଲେ, ଭକ୍ତଚରଣ ଦାସ। ଠିକ୍ ଅଛି, ନେକ୍ସଟ ଦେଖିବା। New Chief Justice of High Court of Odisha। ଓଡ଼ିଶାର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ମୁଖ୍ୟ ବିଚାରପତି କିଏ ଅଛନ୍ତି ହାଇକୋର୍ଟର ନା ସେ ହେଉଛନ୍ତି ହରିଶ ଟଣ୍ଡନ। ଠିକ୍ ଅଛି, ହରିଶ ଟଣ୍ଡନ ଅଛନ୍ତି ବର୍ତ୍ତମାନର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଠିକ୍ ଅଛି, ଫାଇନ୍। ଦେନ୍ ଓଡ଼ିଶାର ଯେଉଁ ହାଇକୋର୍ଟ ଅଛି, ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ଯଦି ଆମେ ଦେଖିବା, ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? 1948ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ୍ ଅଛି, 1948ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ୍ ଅଛି, ୟାର ମଧ୍ୟ ଗୋଟେ ଡିଫରେଣ୍ଟ ଷ୍ଟୋରି ଅଛି, ଯେଉଁଟାକି ଆମେ ଡିସ୍କସନ୍ କରିବା ଇଣ୍ଡିଆ ଆମର ଓଡ଼ିଶାର ପଲିଟି ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ପାଇଁ ମନେ ରଖନ୍ତୁ କି ଓଡ଼ିଶାର ହାଇକୋର୍ଟ ଯେଉଁ ଅଛି, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି ହରିଶ ଟଣ୍ଡନ ଏବଂ ଓଡ଼ିଶା ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା 1948ରେ। ଠିକ୍ ଅଛି। Next, who is the Speaker of Odisha Legislative Assembly? Odisha legislative ଆସେମ୍ବଲିର speaker କିଏ? ବର୍ତ୍ତମାନ ସ୍ପିକର କିଏ ଅଛନ୍ତି ନା ସୁରମା ପାଢ଼ୀ। ସୁରମା ପାଢ଼ୀ ବର୍ତ୍ତମାନ ସ୍ପିକର ଅଛନ୍ତି। ସେମିତି ଡେପୁଟି ସ୍ପିକର କିଏ ଅଛନ୍ତି ନା ଭବାନୀ ଶଙ୍କର ଭୋଇ ବର୍ତ୍ତମାନ ଡେପୁଟି ସ୍ପିକର ଅଛନ୍ତି। ଏବଂ ଆମର ଯେଉଁ ହାଉସ୍ ଅଛି, ହାଉସ୍ର ଲିଡର କିଏ ଅଛନ୍ତି ନା ମୋହନ ଚରଣ ମାଝୀ, ଯିଏକି ଚିଫ୍ ମିନିଷ୍ଟର ବର୍ତ୍ତମାନର। ଅପୋଜିସନର ଲିଡର କିଏ ଅଛନ୍ତି ନା ଶ୍ରୀ ନବୀନ ପଟ୍ଟନାୟକ, former Chief Minister of Odisha। ଏବଂ ଡେପୁଟି ଲିଡର ଅଫ୍ ଅପୋଜିସନ୍ କିଏ ଅଛନ୍ତି ନା ସେ ହେଉଛନ୍ତି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ। ଠିକ୍ ଅଛି, ଏ ଡେପୁଟି ସେତେ ପଚାରିବନି, କିନ୍ତୁ ଆମକୁ ମନେ ରଖିବାର ଅଛି ସ୍ପିକର କିଏ, ଡେପୁଟି ସ୍ପିକର କିଏ, ହାଉସ୍ର ଲିଡର କିଏ ଏବଂ ଅପୋଜିସନର ଲିଡର କିଏ। ଠିକ୍ ଅଛି। Then who is the Vice Chancellor of Hindi University at West Bengal? Waste ବେଙ୍ଗଲରେ ଯେଉଁ ଆମର ହିନ୍ଦୀ ୟୁନିଭର୍ସିଟି ଅଛି, ତାର ଭାଇସ୍ ଚାନ୍ସେଲର ବର୍ତ୍ତମାନ କିଏ ଅଛନ୍ତି ନା ଆନ୍ସର ହେବ ନନ୍ଦିନୀ ସାହୁ। ନନ୍ଦିନୀ ସାହୁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ନନ୍ଦିନୀ ସାହୁ ବିଲଙ୍ଗ କରୁଛନ୍ତି ଓଡ଼ିଶାରୁ, ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟ ସେ ବିଲଙ୍ଗ କରୁଛନ୍ତି, ସେଥିପାଇଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। ୱେଷ୍ଟ ବେଙ୍ଗଲରେ ଯେଉଁ ଅଛି ହିନ୍ଦୀ ୟୁନିଭର୍ସିଟି, ତାର ଭାଇସ୍ ଚାନ୍ସେଲର ବର୍ତ୍ତମାନ ଅଛନ୍ତି ନନ୍ଦିନୀ ସାହୁ। ଠିକ୍ ଅଛି, ନେକ୍ସଟ ଦେଖିବା, who has been appointed as the chairman of Odisha Mining Corporation? Odisha mining କର୍ପୋରେସନର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ ଓଡ଼ିଶା ମାଇନିଂ କର୍ପୋରେସନ ଚେୟାରମ୍ୟାନ୍ ଅଛନ୍ତି IAS officer Surendra Kumar. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, SSB। SSB ମାନେ କ'ଣ? ସଶସ୍ତ୍ର ସୀମା ବଳ। ଠିକ୍ ଅଛି, ଯାହାର କି ଡିଜି ବର୍ତ୍ତମାନ କିଏ ଅଛନ୍ତି ନା IPS Sanjay Singhal. ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ସଞ୍ଜୟ ସିଂଘଲ ବିଲଙ୍ଗ କରୁଛନ୍ତି ଓଡ଼ିଶା କ୍ୟାଡରରୁ। ଠିକ୍ ଅଛି, ସେଥିପାଇଁ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିବ। ତ SSBର ବର୍ତ୍ତମାନ ଡିଜି ଅଛନ୍ତି IPS officer Sanjay Singhal, ଯିଏକି ବିଲଙ୍ଗ କରୁଛନ୍ତି ଓଡ଼ିଶା କ୍ୟାଡରରୁ। ଠିକ୍ ଅଛି, ସେମିତି ଆମର ତିନିଟା କ'ଣ ଡିଫେନ୍ସ କ୍ୟାଟେଗୋରୀ ଅଛି। ଗୋଟେ ହେଉଛି Indian Army, Indian Navy, Indian Air Force। Indian ଆର୍ମିର ଚିଫ୍ କିଏ ଅଛନ୍ତି ନା ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଅଛନ୍ତି ଇଣ୍ଡିଆନ୍ ଆର୍ମିର ଚିଫ୍। ଇଣ୍ଡିଆନ୍ ନେଭିର ଚିଫ୍ ଅଛନ୍ତି ଆଡମିରାଲ ଦିନେଶ କୁମାର ତ୍ରିପାଠୀ। ସେମିତି ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ଅଛନ୍ତି ବର୍ତ୍ତମାନ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ଠିକ୍ ଅଛି, ତିନିଟା ନାମକୁ ମନେ ରଖିବାର ଅଛି। ଫାଇନ୍, ଯିବା ନେକ୍ସଟକୁ, OSSSC। ଠିକ୍ ଅଛି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯିଏକି ଡିଫରେଣ୍ଟ ଡିଫରେଣ୍ଟ ଜବ୍ ଗୁଡ଼ାକ ପାଇଁ ଯେଉଁ ଏକ୍ଜାମକୁ କଣ୍ଡକ୍ଟ କରେ, ସେଇ ବଡି ଗୋଟେ। ତ OSSSCର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ଲଲିତ ଦାସ। ଲଲିତ ଦାସ ବର୍ତ୍ତମାନ ଅଛନ୍ତି OSSSCର ଚେୟାରମ୍ୟାନ୍। ଠିକ୍ ଅଛି, ସେମିତି OSSSର ଚେୟାରମ୍ୟାନ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି ନା ସୁଧାକର ବୁର୍ଗି। ସୁଧାକର ବୁର୍ଗି ଅଛନ୍ତି OSSCର ଚେୟାରମ୍ୟାନ୍। ଠିକ୍ ଅଛି, ଦେନ୍ ଦେଖିବା, the current chairperson of the Odisha Human Right Commission। Odisha Human Right commissioner chairman କିଏ ଅଛନ୍ତି? ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନର ଚେୟାରମ୍ୟାନ୍ ଅଛନ୍ତି ବର୍ତ୍ତମାନ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ। ଫାଇନ୍। ଦେନ୍ ସବୁଠୁ easy question, Governor of Odisha। Odisha ରାଜ୍ୟପାଳ କିଏ ଅଛନ୍ତି? ଓଡ଼ିଶା ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ହରିବାବୁ ଖମ୍ଭାପାତି। Fine. Then RBI, Reserve Bank of India। Reserve Bank of ଇଣ୍ଡିଆର ଡେପୁଟି ଗଭର୍ଣ୍ଣର କିଏ ଅଛନ୍ତି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି ନା ସେ ଅଛନ୍ତି ଜଣେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେ ହେଉଛନ୍ତି ଶିରିଷ କୁମାର ମୁର୍ମୁ। ଶିରିଷ କୁମାର ମୁର୍ମୁ ବର୍ତ୍ତମାନ ଅଛନ୍ତି RBIର ଡେପୁଟି ଗଭର୍ଣ୍ଣର। ଠିକ୍ ଅଛି। ହେଲା। ଏବଂ ଯେଉଁ RBI ଅଛି, RBI ଆମର ଫର୍ମେସନ୍ କେବେ ହେଲା? Reserve Bank of India formation କେବେ ହେଲା? ଫର୍ମେସନ୍ ହେଲା 1st April 1935ରେ ଏଟାକୁ ଫର୍ମେସନ୍ କରାଯାଇଥିଲା। 1st of April 1935ରେ କାଲକାଟାଠାରେ ୟାକୁ ଫର୍ମେସନ୍ କରାଯାଇଥିଲା RBIକୁ, ଯାହାର କି ବର୍ତ୍ତମାନ ଡେପୁଟି ଗଭର୍ଣ୍ଣର ଅଛନ୍ତି ଶିରିଷ କୁମାର ମୁର୍ମୁ। ଠିକ୍ ଅଛି। ଦେନ୍ ତାହେଲେ ବର୍ତ୍ତମାନ RBIର ଗଭର୍ଣ୍ଣର କିଏ ଅଛନ୍ତି? ବର୍ତ୍ତମାନ RBIର ଗଭର୍ଣ୍ଣର କିଏ ଅଛନ୍ତି?
ଠିକ୍ ଅଛି। ତ ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର ଅଛନ୍ତି କିଏ ନା ସଞ୍ଜୟ ମାଲହୋତ୍ରା। ଠିକ୍ ଅଛି। ସଞ୍ଜୟ ମାଲହୋତ୍ରା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, ସଞ୍ଜୟ ମାଲହୋତ୍ରା। ବୁଝା ପଡ଼ିଲା? ନେକ୍ସଟ ଯିବା। Member of the Indian men's senior selection committee for the national cricket team. ଠିକ୍ ଅଛି। ତ ନ୍ୟାସନାଲ୍ କ୍ରିକେଟ୍ ଯେଉଁ Indian men's national cricket team ଅଛି, ତାର ସିଲେକ୍ସନ୍ କମିଟି ଯେଉଁ ଅଛି, ସିଲେକ୍ସନ୍ କମିଟି, ସେ ସିଲେକ୍ସନ୍ କମିଟିରେ ଓଡ଼ିଶାରୁ ଦୁଇ ଜଣ ସେ ସିଲେକ୍ସନ୍ କମିଟିର ଜଣେ ମେମ୍ବର ଅଛନ୍ତି। ସେ ଦୁଇ ଜଣଙ୍କ ନାଁ କ'ଣ ନା ଜଣେ ଅଛନ୍ତି ପ୍ରଜ୍ଞାନ ଓଝା ଆଉ ଜଣେ ଶିବସୁନ୍ଦର ଦାସ। ଠିକ୍ ଅଛି। ତ ପ୍ରଜ୍ଞାନ ଓଝା ଏବଂ ଶିବସୁନ୍ଦର ଦାସ ବର୍ତ୍ତମାନ ଓଡ଼ିଶା, ସରି, ଇଣ୍ଡିଆନ୍ ମେନ୍ସ ସିନିୟର କ୍ରିକେଟ ଟିମ୍ର ନ୍ୟାସନାଲ୍ ସିଲେକ୍ସନ୍ କମିଟିର ମେମ୍ବର ଅଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା, brand ambassador of Odisha handloom for one year. ଗୋଟେ ବର୍ଷ ପାଇଁ ଓଡ଼ିଶା ହ୍ୟାଣ୍ଡଲୁମ୍, ଓଡ଼ିଶାର ଯେଉଁ ହସ୍ତଶିଳ୍ପ ଜିନିଷ ଗୁଡ଼ାକ ଅଛି, ତ ଓଡ଼ିଶା ହ୍ୟାଣ୍ଡଲୁମ୍ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ଗୋଟେ ବର୍ଷ ପାଇଁ ନା ସେ ହେଉଛନ୍ତି ମାଧୁରୀ ଦୀକ୍ଷିତ। ଠିକ୍ ଅଛି। ନେକ୍ସଟ ଦେଖିବା, new chairman of the Odisha State Commission for Women. Odisha State Commission women ମାନଙ୍କ ପାଇଁ ଯେଉଁ ତିଆରି ହେଇଛି, ତାର ନୂଆ ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି ନା ଶୋଭାନା ମହାନ୍ତି। Shobhana Mohanty is the Odisha State Commissioner women ମାନଙ୍କ ପାଇଁ ନୂଆ ଚେୟାରମ୍ୟାନ୍। ଠିକ୍ ଅଛି। ଦେନ୍ ତ ବର୍ତ୍ତମାନ chairman of sixth State Finance Commission, sixth State Finance Commissioner chairman କିଏ ଅଛନ୍ତି ନା ଅରୁଣ କୁମାର ପଣ୍ଡା। ଠିକ୍ ଅଛି, ଅରୁଣ କୁମାର ପଣ୍ଡା। ସେମିତି ଇଣ୍ଡିଆରେ ସିକ୍ସଥ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଶ୍ରୀ କେ ବ୍ରହ୍ମାନନ୍ଦ ରେଡ୍ଡି। ଠିକ୍ ଅଛି। ତ ଆମକୁ ମନେ ରଖିବାର ଅଛି ଓଡ଼ିଶାରେ କିଏ ନା ଓଡ଼ିଶାରେ ଅଛନ୍ତି ଅରୁଣ କୁମାର ପଣ୍ଡା। ଠିକ୍ ଅଛି। ନେକ୍ସଟ ଦେଖିବା, ଲାଷ୍ଟ ସ୍ଲାଇଡ୍ ଆଜିର। Current Chief Secretary of Odisha. ଓଡ଼ିଶାର ବର୍ତ୍ତମାନ ମୁଖ୍ୟ ଶାସନ ସଚିବ କିଏ? ଚିଫ୍ ସେକ୍ରେଟାରୀ କିଏ ନା ଅନୁ ଗର୍ଗ। ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି, ମନେ ରଖିବେ ଏଇଟା। Current Vice Chancellor of the Odisha State Open University. Odisha State Open ୟୁନିଭର୍ସିଟିର ବର୍ତ୍ତମାନ ଭାଇସ୍ ଚାନ୍ସେଲର କିଏ ଅଛନ୍ତି ନା ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକ। ଠିକ୍ ଅଛି। ଦେନ୍ ଓଡ଼ିଶାର ଲୋକ ଆୟୁକ୍ତ କିଏ? ଲୋକ ଆୟୁକ୍ତ ଅଫ୍ ଓଡ଼ିଶା ନା ଜଷ୍ଟିସ୍ ଅଜିତ ସିଂ। ବୁଝା ପଡ଼ିଲା? ନେକ୍ସଟ, ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର କିଏ ଅଛନ୍ତି ବର୍ତ୍ତମାନ ନା ପ୍ରଫେସର ଜଗ୍ନେଶ୍ୱର ଦଣ୍ଡପାତ। ଠିକ୍ ଅଛି। ସେମିତି ଓଡ଼ିଆ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର କିଏ ଅଛନ୍ତି ନା ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ। ଫାଇନ୍। ଦେନ୍ ଆଜିର last question, Chief Secretary of Odisha Electricity Regulatory Commission. Odisha Electricity Regulatory Commission ବର୍ତ୍ତମାନ ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି ନା ପ୍ରଦୀପ କୁମାର ଜେନା। ବୁଝା ପଡ଼ିଲା? ତ ଇଏ ଥିଲା ଆମର ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ାକ, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଉପରେ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି ନା? ଅପକମିଂ ଏକ୍ଜାମ୍ ଆମର ଆସୁଛି OSSSର CGL, OSSSର RI, RI, Amin, forester, forest guard ଏବଂ ଯେତିକି ବି ଏକ୍ଜାମ୍ ଗୁଡ଼ାକ ଆସୁଛି, ସବୁ ଏକ୍ଜାମ୍ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ସେସନ୍ଟି କେମିତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ଆଉ ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଓଡ଼ିଶା ଷ୍ଟାଟିକ୍ ଜିକେକୁ ନେଇକି। ଠିକ୍ ଅଛି। ମୁଁ ଏବେ କ'ଣ କରିବି, ଆମ ଚ୍ୟାନେଲରେ ଅଲରେଡ଼ି ଆମର ଓଡ଼ିଶାର ହିଷ୍ଟ୍ରି କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ଦେନ୍ ଓଡ଼ିଶା ଜୋଗ୍ରାଫି ଆମର କଣ୍ଟିନ୍ୟୁ ଚାଲୁଛି। ତ ଓଡ଼ିଶା ଜୋଗ୍ରାଫିର ଚାରୋଟି ଭିଡ଼ିଓ ଆମେ ଅପଲୋଡ଼ କରିସାରିଛୁ। ଦେନ୍ କାଲିଠୁ ଆମେ କଣ୍ଟିନ୍ୟୁ କରିବା ଆଉଥରେ ଓଡ଼ିଶା ଜୋଗ୍ରାଫିର ସେସନ୍କୁ। ଠିକ୍ ଅଛି। ଦେନ୍ ଓଡ଼ିଶାର ଯେଉଁ ଷ୍ଟାଟିକ୍ ଜିକେ ଅଛି, ଷ୍ଟାଟିକ୍ ଜିକେ ପାଇଁ ମଧ୍ୟ ମୁଁ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ବନେଇଦେବି। ଠିକ୍ ଅଛି। ମୁଁ ଷ୍ଟାଟିକ୍ ଜିକେର ଭିଡ଼ିଓସ୍ ମଧ୍ୟ ମୁଁ 3 ଦିନକୁ ଥରେ ଗୋଟେ ଗୋଟେ ନେଇକି ଆସୁଥିବି। ଠିକ୍ ଅଛି। ତ ତିନିଟା ପ୍ଲେଲିଷ୍ଟ ରହିବ ଇମ୍ପୋର୍ଟାଣ୍ଟ ଆମର ଓଡ଼ିଶା ହିଷ୍ଟ୍ରିର ଥିଓରିର ପ୍ଲେଲିଷ୍ଟ, ଦେନ୍ ଓଡ଼ିଶା ଜୋଗ୍ରାଫିର ପ୍ଲେଲିଷ୍ଟ, ଦେନ୍ ଓଡ଼ିଶା ଷ୍ଟାଟିକ୍ ଜିକେର ପ୍ଲେଲିଷ୍ଟ। ଠିକ୍ ଅଛି। ଏବଂ ତିନିଟା ଯାକ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଫାଇନ୍। ଏବଂ ଓଡ଼ିଶା ହିଷ୍ଟ୍ରି ଯେଉଁ ଆମର PDF ଅଛି, ଓଡ଼ିଶା ଆନ୍ସିଏଣ୍ଟ, ମିଡ଼ିଏବଲ୍ ଏବଂ ମଡ଼ର୍ଣ୍ଣ, ତାର କମ୍ପାଇଲ୍ PDF ଆମ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ସେଠି ଆପଣମାନଙ୍କୁ ରେଗୁଲାର ଅପଡ଼େଟ୍ ମିଳିବ କ୍ଲାସେସ୍ର ଏବଂ PDFର। ତ ଯାଇକି ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍କୁ ନେଇକି। ଠିକ୍ ଅଛି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।